କବିସୂର୍ଯ୍ୟ ପ୍ରତିଭା ପରିଷଦ ପକ୍ଷରୁ କବି ସୂର୍ଯ୍ୟଙ୍କ ଶ୍ରାଦ୍ଧ ଦିବସ ପାଳନ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ କବିସୂର୍ଯ୍ୟ ପ୍ରତିଭା ପରିଷଦ ତରଫରୁ କବିସୂର୍ଯ୍ୟ ବଳଦେବ ରଥଙ୍କ ଶ୍ରାଦ୍ଧ ଦିବସ ପାଳନ କରାଯାଇଛି। ସ୍ଥାନୀୟ ବସଷ୍ଟାଣ୍ଡ ସ୍ଥିତ ପରିଷଦ ସ୍ମୃତି ମଣ୍ଡପରେ କବିସୂର୍ଯ୍ୟ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ବିଧିପୂର୍ବକ ପୂଜାବିଧି କରାଯାଇଛି। ସେହିପରି ଆଇବି ଛକସ୍ଥ କବିସୂର୍ଯ୍ୟ ବିରାଟ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଏହି ପରିପ୍ରେକ୍ଷୀରେ ପରିଷଦର ସଭାପତି ବି ଚିରଞ୍ଜୀବ ପାତ୍ରଙ୍କ ସଭାପତିତ୍ୱରେ ପରିଷଦ ପରିସରରେ ଏକ ଆଲୋଚନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ପରିଷଦର ସଦସ୍ୟ ରାମନାଥ ମାଝୀ, ନିରଞ୍ଜନ ମହାପାତ୍ର, ଦୀନବନ୍ଧୁ ରଥ, ଗଣପତି ସାହୁ, ଉତ୍ତମ ରଥ, ମାହେଶ୍ୱରୀ ଦଳାଇ, ପରମାନନ୍ଦ ଖଣ୍ଡୁଆଳ, ପ୍ରକାଶ ଚନ୍ଦ୍ର ନାୟକ, ବାଳକୃଷ୍ଣ ସ୍ୱାଇଁ ଉପସ୍ଥିତ ଥିଲେ। ସେହିପରି କବିସୂର୍ଯ୍ୟନଗର କବିସୂର୍ଯ୍ୟ ସ୍ମୃତି ସଂସଦ ପକ୍ଷରୁ ସଭାପତି ପ୍ରଫେସର କୈଳାସନାଥ ସ୍ୱାଇଁଙ୍କ ସଭାପତିତ୍ୱରେ ସଂସଦ ପରିସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। କବିସୂର୍ଯ୍ୟ ବଳଦେବଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ପୂଜାର୍ଚ୍ଚନା କରାଯାଇଛି। ଏଥିରେ ପରିଷଦ ସଦସ୍ୟ ମାହେଶ୍ୱରୀ ଦୋରା, ପଦ୍ମଚରଣ ଦାସ, ଗୁରୁନାଥ ଗୌଡ଼, କୃପାସିନ୍ଧୁ ସ୍ୱାଇଁ ଉପସ୍ଥିତ ଥିଲେ। Bureau report, Prerana news today.